ପହଞ୍ଚି ଯାଇ ଆମର ସୁକାନ୍ତ ମଣ୍ଡଳ ଆଜି ପହଞ୍ଚି ରକ୍ ଷ୍ଟାର ଦିଶୁଛେ।
କୋଉଠି ଆଜି ପହଞ୍ଚିଗଲା ଏଇଟା କୁହ।
ହଁ, ବାସୁଦେବ ପୁର। ତ ଜାଣିଛନ୍ତି ଗାଏସ୍ ମାନେ ବାସୁଦେବ ପୁର ତାମାନେ ତ ଆମର ଏବେ ବିଲରେ ନଙ୍ଗଳ ଚାଲିଥିଲା। ତ ଏଠି ଜାଲି ମାନେ କ୍ୟାରେଟ ଭିଜିକି ପୁରା। Happy Holi. Guys, ତ ଆପଣମାନେ କେମିତି ଅଛନ୍ତି? ତ welcome to my new blog video. ଶସ୍ତା ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଟାଇମ୍ ବାଜିଲାନି, ରାତି 3ଟା ହେଇଛି। ତ ରାତି 3ଟାରେ ମୁଁ କ'ଣ କରୁଛି ଆପଣମାନେ ଭାବୁଥିବେ। ତ ରାତି 3ଟାରେ ମୁଁ ଆଜି ଯାଉଛି। ତ ସବୁଦିନ ବେଳେ କ୍ୟାମେରା କଲ୍ ଯାଏ, ତ ଆଜି ମୁଁ ଯାଉଛି ହାର୍ବିଷ୍ଟିଂ ରାତି 3ଟା ବେଳେ। ତ ଇମାଜିନ୍ କରନ୍ତୁ ତାହେଲେ ଆଜି କେଉଁ ପ୍ରକାର ହାର୍ବିଷ୍ଟିଂ ଅଛି। ଆଉ ମୋର ଗୋଟେ ଶୁଖିଲା କାଠିଆ ସାଙ୍ଗ ଅଛି, ତ ଦେଖାଯାଉନାହିଁ, ଲାଇଟ୍ ପକେଇଲେ ବି ଦେଖାଯିବ କି ଯିବନି ଠିକ୍ ନାହିଁ। ଆଉ ହ୍ୟାଲୋ, ତ ଆପଣମାନେ ଯାଇପାରୁଥିବେ। ତ ମୁଁ ଯେଉଁ ଜାଗାକୁ ଯିବି ସେ ଜାଗାରେ ଆସି ପହଞ୍ଚି ଗଲିନି। ତ ଆପଣମାନେ ଦେଖିପାରୁଥିବେ ପଛରେ ସେଇଠି ଅଛି, ଆଉ 20 ମିଟର ଖଣ୍ଡେ ସେଇଠି ବାଟ ଅଛି। ତ ଆମେ ଯାଉଛେ ହାର୍ଭେଷ୍ଟିଂ। ତ ଆମେ ଏଠୁ 3ଟା ବେଳେ ବାହାରିଲେ ଆମେ ଯାଇକି ପହଞ୍ଚିବା ବାସୁଦେବ ପୁର ଯିବା। ତ ବାସୁଦେବ ପୁର ଆଜି ଆମ କ୍ଲାସମେଟ୍ ପିଲା କିଛି ଅଛନ୍ତି, ସେମାନେ ବି ଯାଉଛନ୍ତି, 2 ଜଣ ଅଛନ୍ତି। ତ ଚାଲନ୍ତୁ ଆଗେ ଗୋଦାମରେ ଦେଖିବା, ତାପରେ ସେଇଠୁ ଆମେ ବାହାରିଯିବା ବାସୁଦେବ ପୁର। ତ ବାସୁଦେବପୁରର ପୁରା ଭ୍ୟୁ ଆପଣ ଟୋଟାଲ୍ ଦେଖେଇମି। ତ ଯେଉଁଠିକି ଯିବା ଆମେ ପୁରା ଟୋଟାଲ୍ ଭ୍ୟୁ ଯିବ କେମିତି। ତ ଆଗେ ଗୋଦାମକୁ ଯିବା, ସେଇ ଗୋଦାମର ଭ୍ୟୁ ଦେଖେଇବା। ତ ଚାଲନ୍ତୁ ଯିବା ଆଗେ। ଆମେ ଯାଇକି ଯେଉଁ ଜାଗାରେ ଗୋଦାମରେ ଆସି ପହଞ୍ଚିଯାଇଛେ, ତ ଆପଣମାନେ ଦେଖିବା ତ ରାତି 3ଟାରେ ଖାଲି ଭୂତ ଗୁଡ଼ା ଆସି ପହଞ୍ଚିବ, ଆଉ କେହି ଆସି ପହଞ୍ଚିବନି। କିନ୍ତୁ ଆମେ ଆସି ପହଞ୍ଚିବା, ଆଉ ଆମର ସୁକାନ୍ତ ଆସି ପହଞ୍ଚିବ, ତାଙ୍କୁ ମୁହଁ ଦେଖାଯାଉନାହିଁ। ତ ସିଏ ଆସି ଗାଡ଼ି ମଝିରେ ଛିଡ଼ା ହେଇଛି। ତ ସେ ଆଉ ଇଏ ଦେଖିପାରୁଥିବେ ପିଲା ଆସୁଛନ୍ତି ବହୁତ କଷ୍ଟରେ, ପାଣି 20 ଲିଟର ପାଣି ନେଇକି ଆସୁଛି। ଆଉ ଆମର ସୁକାନ୍ତ ଅଛି ପୁରା। ରାତି 3ଟାରେ ଭୂତ ଛଡ଼ା ଆଉ କେହି କାମ କରିପାରିବନି। ତ ହେଲେ ସବୁ ଫାଇନାଲି ସମସ୍ତେ ଆସି ପହଞ୍ଚିଗଲେନି। ତ ଆମର ଗାଡ଼ି ବି ଲକ୍ ହେଇସାରିଲାଣି। ତ ଆମେ ଏବେ ବାହାରିବା ଏଇଠୁ, ଆଉ କିଛି ଅଳ୍ପ ସେକେଣ୍ଡ ଭିତରେ ବାହାରିବା। ତ ହେଲେ ଗାଇସ୍, ସବୁ ଫାଇନାଲି ତ ଆମେ ଅଲରେଡ଼ି ଗାଡ଼ିରେ ବସି ଅଛି, ସମସ୍ତେ ବସି ସାରିଲାନି। ତ ଆମେ ଏବେ NH ଯାଉଛେ। ତ ଆମେ ଏବେ ହଳଦୀପଦା କ୍ରସ୍ କଲେ। ଫାଇନାଲି ଆସିକି ଆମେ NH ପାଖରେ ଆସି ପହଞ୍ଚିଛେ। ଦେଖିପାରୁଥିବେ ଆମେ ଯେଉଁ ଗାଡ଼ିଟାରେ ଆକ୍ଚୁଆଲି ଆସିଲେ ସେଇ ଗାଡ଼ିଟା ଏଇ କଣ୍ଟେନରଟା ଦେଖିପାରୁଥିବେ, ଏଇ କଣ୍ଟେନରରେ ଆମେ ଆସିଲେ। ତ ଆସିକି NH ପହଞ୍ଚି, ତ କେଉଁଠି ମୁଁ ଜାଣିନି, ବଟ୍ ତ NH ଦେଖିପାରୁଥିବେ। ତ ହ୍ୟାଲୋ ଗାଇସ୍, ଆମେ ଦାଣ୍ଡକାଳିରେ ପହଞ୍ଚିଯାଇଛୁ, ତ ଯେଉଁଠି ଗାଡ଼ି ଆସିଲେ ସବୁ ପୂଜା କରାଯାଏ। ତ ଆମେ ସେଇ ଜାଗାରେ ପୂଜା କରିବା ପାଇଁ ଆମେ ତ ଏଠି ଛିଡ଼ା ହେଇଛୁ। ଏଠି ପୂଜା କରିସାରିଲା ପରେ ଆମେ ଏଠୁ ବାହାରିଯିବା। ତ ହେଲେ ଗାଇସ୍, ସୋ ଫାଇନାଲି ତ ଆମର 5 କିଲୋମିଟର ବାକି ରହିଲା ବାସୁଦେବ ପୁର ପାଇଁ। ତ ସମସ୍ତେ ଅଲରେଡ଼ି ଶୋଇଛେ, ତ ଆପଣମାନେ ଦେଖିପାରୁଥିବେ। ତ ମୋର ଏବେ ନିଦ ଭାଙ୍ଗିଗଲାନି, ଆଉ ଯେହେତୁ 5 କିଲୋମିଟର ବାକି ଅଛି, ତ ସେଠି ଗଲେ ଆପଣମାନଙ୍କୁ ପୁରା ଭ୍ୟୁ ଦେଖିବି, କ'ଣ ନାହିଁ କ'ଣ ହେବ ସବୁ ପାର୍ଟ ବାଇ ପାର୍ଟ ଦେଖିବେ। ତ ଚାଲନ୍ତୁ ଯିବା। ତ ଆମେ ଆସି ଯେଉଁ ଜାଗାରେ ପହଞ୍ଚିବାର ଥିଲା ସେଇ ଜାଗାରେ ଆସି ପହଞ୍ଚି ଯାଇଛେ ବାସୁଦେବ ପୁର। ତ ଯେଉଁଠି ଆମର ହାର୍ଭେଷ୍ଟିଂ ଥିଲା ସମସ୍ତେ ଓହ୍ଲେଇ ପଡ଼ିଲେଣି, ମୁଁ ପଛରେ ଅଛି, କାହିଁକିନା ମୁଁ ଶୋଇଥିଲି, ବହୁତ ନିଦ ଲାଗିଲାନି ଯେହେତୁ ରାତି 3ରୁ ଉଠିକି ଆସିଲିନି। ତ ଚାଲନ୍ତୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। Let's go guys, ଯିବା।
ପୁରା ଲଙ୍ଗାର ସବୁ ଉଠିବ।
ଆରେ ବ୍ଲଗ ବନା ଏ ପାଟି ଚୁପ୍ କର। ତ ହ୍ୟାଲୋ ଗାଇସ୍, ଆମେ ସଫା ହେଲାଣି ପହଞ୍ଚି ଯାଇ ଆମର ସୁକାନ୍ତ ମଣ୍ଡଳ ଆଜି ପହଞ୍ଚି ରକ୍ ଷ୍ଟାର ଦିଶୁଛେ।
କୋଉଠି ଆଜି ପହଞ୍ଚିଗଲା ଏଇଟା କୁହ।
ହଁ, ବାସୁଦେବ ପୁର। ତ ଜାଣିଛନ୍ତି ଗାଇସ୍ ମାନେ ବାସୁଦେବ ପୁର ତାମାନେ ବି ଏତେ ଇଏ ନୁହେଁ, ଚାଲାକ ଅଛନ୍ତି।
ଦେଖନ୍ତୁ।
ତ ଆମର ଯୋଉ ଗାଡ଼ିଆଟା ଗଡ଼ିଆଟା ହବ, ଏଇ ଗଡ଼ିଆଟା ଦେଖାଯାଉଛି ସାଇଡ୍ରେ ଗଡ଼ିଆଟା। ଆଉ ଆମର
ମାଲିକ ଘରଟା ଦେଖିଦିଅ, ମାଲିକ ଘରଟା ଦେଖ।
ଆଉ ଆମର କ'ଣ କହୁଛନ୍ତି, ଅତି ପ୍ରିୟରେ ପ୍ରେମରେ କହୁଛନ୍ତି ଯଦି ମାଲିକ ଘର ଦେଖିବା ପାଇଁ, ତ ଆମେ ଦେଖେଇଦେବା ଆପଣଙ୍କୁ। ତ ସେଗୁଡ଼ା ଦେଖିପାରୁଥିବେ ଦୁଇଟା ମାର୍ବଲରେ ଘର, ମାନେ କଲର ପ୍ରିଣ୍ଟେଡ୍ କରିନାହିଁ, ଡାଇରେକ୍ଟ ମାର୍ବଲ ବସେଇ ଦେଇଛନ୍ତି। ଆଉ ଆମର କାଳିଆ ବାବୁ ଅଛନ୍ତି, ସେ ପୁରା ଆମର କାର୍ଯ୍ୟକ୍ରମ ଯେତେବେଳେ ଷ୍ଟାର୍ଟ ହେବ ଆପଣମାନଙ୍କୁ ଦେଖେଇମି, ତ ଆପଣମାନେ କାର୍ଯ୍ୟକ୍ରମ ଦେଖିବେ। ହାର୍ଭେଷ୍ଟିଂ ପାଇଁ ଏବେ ବାହାରି ଯାଇଛି। ତ ବାଟ ତ ଦେଖିପାରୁଥିବେ ପୁରା NH, ପୁରା NH ବାଟ, ପୁରା କାଦରେ ଚାଲିଛି ପୁରା। କୋଉ ମାଛ ଧରିବା ପାଇଁ ଯାଉଛି।
और अभी तो रुको, क्लाइमैक्स अभी बाकी।
ତ କୋଉ ମାଛ ଏଇଲେ ଏଇଲେ। ହାର୍ଭେଷ୍ଟିଂ ଯାଇଛି, ହାର୍ଭେଷ୍ଟିଂ ଆମ ଗାଡ଼ି ହେଲା। ହଁ, ସେପଟେ ବହୁତ ଦୂର ହେଲା, ତ ସେଇଠି ପହଞ୍ଚିଦେବି, ଆପଣମାନଙ୍କୁ ଦେଖେଇମି। ତ ଆମେ ଯାଉଛେ ଏବେ, ଦେଖିପାରୁଥିବେ ଯୋଉଠି ହାର୍ଭେଷ୍ଟିଂ ଆକ୍ଚୁଆଲି ଚାଲିଛି। ତ ଆଜି ହେଲା ବର୍ଷା ପାଗରେ ଦେଖିପାରୁଥିବେ ପୁରା ବିଲ ଆଜି ଆକ୍ଚୁଆଲି କହିବାକୁ ଗଲେ ବିଲ ମଝିରେ ହାର୍ବିଷ୍ଟିଂ ଚାଲିଛି। ତ କାଦୁଅ ହେଇକି ଦେଖିପାରୁଥିବେ, ସେପଟେ ଦୌଡ଼ା କମ୍ପିଟିସନ୍ ଲାଗିଛି, ଯାହାକୁ କହିବାକୁ ଗଲେ ରନିଂର କମ୍ପିଟିସନ୍ ଲାଗିଛି। ତ ଦେଖିପାରୁଥିବେ ପୁରା କାଦୁଅ, ଆଉ ଯୋଉଠି ହାର୍ବିଷ୍ଟିଂ ହେଉଛି ସେଠି ବି ପୁରା ପ୍ରବଳ କାଦୁଅ। ଆଉ ଆଜି ମୌସମ ବି ଏମିତି ଅଛି ଯେ ବର୍ଷା ମୌସମ, ଖାଲି ବର୍ଷା ଛଡ଼ା ଆଉ କିଛି ନାହିଁ, ଖାଲି ବର୍ଷା ଗାଜୁଛି। ତ ସେଠୁ ଆମର ଏକ୍ସଚେଞ୍ଜ ହେବ, ଚାଲନ୍ତୁ ସେଇଠି ଆଗେ ଦେଖିବା। ତ ସେଠି ଦେଖି ସାରିଲା ପରେ କରିବା। ଆଜି ବହୁତ ଏଣ୍ଟରଟେନମେଣ୍ଟ ହେଉଛି, ବହୁତ ଏନ୍ଜୟ ହେଉଛି କାଦରେ ଘାଟି ଘୁଟାକି ଏଇ ବିଲ ମଝିରେ ଦେଖିପାରୁଥିବେ। ତ ଗାଇସ୍, ସବୁ ଫାଇନାଲ ତ ଦେଖିପାରୁଥିବେ ଏଇ ଜାଗାରେ ଆମର ହାର୍ବିଷ୍ଟିଂ ହେଉଥିଲା, ସେପଟେ ଜରି ଫରି ନେଇଗଲେଣି, ଆଉ ଆମର ଗାଡ଼ି ଏପଟେ ଲୁଟ୍ ସରିଲାଣି। ଏବେ ରୋଡ଼ରେ ଲୁଟ୍ ହେବ, ରୋଡ଼ରେ ମାନେ ରାସ୍ତାରେ ପୁରା ଲୁଟ୍ ହେବ, ମେନ୍ ରୋଡ଼ରେ। ତ କାଦୁଅ ପଚର ମଚର।
ମେନ୍ ରୋଡରେ ଦେଖେଇ ହବନି, ଆଠେଇକି ନହେଲେ କରିବେ ପୂଜାରେ।
ଫାଇନାଲ ତ ଆମେ ଯାଇଥିଲେ ଏବେ ବିଲରେ ନଙ୍ଗଳ ଆମର ଚାଲିଥିଲା ଏବେ।
ତେରି ମା କା ଭୋସଡ଼ା।
ତ ଆମର ଏବେ ବିଲରେ ନଙ୍ଗଳ ଚାଲିଥିଲା ବିଲ। ତ ଆମର ଏବେ ବିଲରେ ନଙ୍ଗଳ,
ଫାଇନାଲି ଦେଖିପାରୁଥିବେ ଆମେ ସବୁ
ଆଉ ମୁଁ ତ ଭଲ ଛୁଆ ତ ଜାଣିଛନ୍ତି।
ଫାଇନାଲି
ତ ସବୁ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ତ ବିଲରେ ନଙ୍ଗଳ।
ଚୋଦ ବାପ ଦେଖା।
ତ ଦେଖିପାରୁଥିବେ ଆମେ ବିଲରେ ଏବେ ମାନେ ନଙ୍ଗଳ କରିଥିଲେ, ସରି ବିଲରେ ନଙ୍ଗଳ ନୁହେଁ, ହାର୍ବିଷ୍ଟିଂ ହେଇଥିଲା। ତ ଆମେ ଏବେ ଯେ ରୋଡକୁ ପଳେଇ ଆସିଛେ, ରୋଡରେ ନଙ୍ଗଳ ହବ, ସରି ରୋଡରେ ନଙ୍ଗଳ ହୁଏନି, ରୋଡରେ ହାର୍ବିଷ୍ଟିଂ ହୁଏ। ରୋଡକୁ ଆମେ ଆସି ଦେଖିପାରୁଥିବେ। ଆଉ ଆମର
ରୋଡ ଉପରେ ହାର୍ଭିଷ୍ଟିଂ ହୁଏ।
ଜନି ସିନା, ସରି ଜନି ସିନା ଆଉ ରୋମାନ ରେନ୍ସ। ତ ଦେଖିପାରୁଥିବେ ପୁରା ଷ୍ଟିଲ୍ ବଡି ଯେମିତି ପୁରା।
ଦେଖିପାରୁଥିବେ।
ତ ଦେଖିପାରୁଥିବେ କ୍ୟାରେଟ ଫେରେଟ ଆଗା ସବୁ ବିଛା ସରିଲାଣି। ଆମର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଆଉ କିଛି ମାତ୍ର ସମୟ ବାକି ଅଛି।
ବିଚାର।
ଆଉ
ଦେଖିପାରୁଥିବେ ଚୂଳ ଦେଖାଉଛି ଆଉ ତାର ବହୁତ ଇଏ ନାହିଁ ଚୂଳ।
हाँ हाँ, ତାର ହ୍ୟାଙ୍ଗ ହେଇଗଲା ମୋବାଇଲ ଗୁଡ଼ା ଥନେ
ତ ଦେଖିପାରୁଥିବେ ଆଉ କାର୍ଯ୍ୟକ୍ରମ କିଛି ସମୟ ହେଲା ଆରମ୍ଭ ହେଇଯିବ କିଛି ସମୟ ଭିତରେ। ତ ସବୁ ରେଡି ଅଲରେଡି, ତ କାର୍ଯ୍ୟକ୍ରମକୁ ଅପେକ୍ଷା। ତ ଚାଲନ୍ତୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସବୁ ରେଡି, ଖାଲି ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହବ।
ବାହାଘର ଯେ ଯାଉ।
ତ ଫାଇନାଲ ତ ଦେଖିପାରୁଥିବେ ଆମର ଏବେ ଆଇସ୍ କାଢ଼ା ଚାଲିଛି, ଛୁଆମାନେ ସବୁ ଜାମା ଫାମା ଖୋଲି ଆଇସ୍ କାଢ଼ା ଚାଲିଛି। ତ ସେଇ ବର୍ଷାରେ ସେଇ କାମ ଚାଲିଛି, ଛୁଆମାନେ ବହୁତ କଷ୍ଟ କରୁଛନ୍ତି ଦିନ ରାତି 24 ଘଣ୍ଟା ଜାମା ଫାମା ଖୋଲିକି, ସାର୍ଟ ଫାର୍ଟ ଖୋଲିକି, ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି ସବୁ କାମ କରୁଛି। ସେ ଆମର ଭିତରେ ଦେଖିଥିବେ ଗୋଟେ ଛୁଆ ପୁରା ଏକଲା ବାହୁବଲି ଭଳିଆ, ଏଇ ବରଫ କାଚୁଡ଼ି ଦେଲା। ହେଇ ଆମର ଆଇସ୍ ଏଠି ଆଉ ସେଇଠି କାଢ଼ା ହେଇକି, ସେଇଠି ଆଇସ୍ କାଢ଼ା ହେଇକି ରଖା ହେଇଛି।
ତ ହେଲେ ଗାଇସ୍, ସବୁ ଫାଇନାଲ୍ ତ ଆପଣମାନେ ଦେଖିପାରୁଥିବେ ମାଛ ଅଲରେଡ଼ି ଆସି ପହଞ୍ଚିଯାଇଛି, ଟ୍ରାକ୍ଟରରେ ମାଛ ଆସିଛି। ତ ଆପଣମାନେ ଦେଖିପାରୁଥିବେ କାହିଁକି ନା ତ ସେଇଟା ବିଲ ମଝିରେ ଅଛି, ତ ଯେହେତୁ ବର୍ଷା ପାଗରେ ସେଇଠୁ ଗାଡ଼ି ଯାଇପାରିବନି, ଟ୍ରାକ୍ଟରରେ ସେଥିପାଇଁ ଆସିଛି। ତ ଟ୍ରାକ୍ଟର ଏଠି ଢଳା ଚାଲିଛି, ତ ଏଠି ଜାଲି ମାନେ କ୍ୟାରେଟ୍ରେ ଢଳା ଚାଲିଛି। ତ ଏଠି ଜାଲି କ୍ୟାରେଟ୍ ଢଳା ସରିଲା ପରେ ତ ସେଠି କ୍ୟାରେଟ୍ ଯେ ବିଛା ହେଇଛି ଆପଣ ଦେଖିପାରୁଥିବେ, ଏ ମାଛ ଗୁଡ଼ା ଯାଇକି ସେଠି କ୍ୟାରେଟ୍ରେ ଯେ ମାଛ ଅଛି ତାକୁ ଆଇସ୍ ଦେଇ ପ୍ୟାକିଂ ହେଲା ପରେ ପୁଣି କଣ୍ଟେନର ଲୋଡ଼ ହେବ। ତ ଆପଣମାନେ ଦେଖିପାରୁଥିବେ ମାଛ ଅଲରେଡ଼ି କିଛି ଢଳା ସରିଲାନି। ତ ଏଠା ସରିଲା ପରେ ଆପଣଙ୍କୁ ଯେ ଆଇସ୍ ପ୍ୟାକିଂଟା ହେଉଛି ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ପ୍ୟାକିଂ ହେଉଛି ବି ଆପଣମାନେ କେମିତି।
ତ ଫାଇନାଲ ତ ଦେଖିପାରୁଥିବେ ମାଛ ଏବେ ପୁରା ଆମର ଆଇସ୍ ଦେଇକି ପ୍ୟାକିଂ ସରିଯାଇଛି। ତ ଏଠି ମାଛ ଆଇସ୍ ଦେଇ ପ୍ୟାକିଂ ସରିଗଲାଣି, ଆଉ କିଛି ମାତ୍ର ଅଛି ଆଇସ୍ ପ୍ୟାକିଂ ସରିଲା, ସେପଟେ ଲୁଟ୍ ଚାଲିଲାନି।
ତ ସବୁ ଫାଇନାଲ୍ ତ ଦେଖିପାରୁଥିବେ ଆମର ଏବେ ଲୁଟ୍ ଫୁଟ୍ ସବୁ ସରିଲାନି। ତ ଏବେ କଣ୍ଟେନର କବାଟ ଲଗାଇ ଦିଆହେଲା, ତ ଡୋର୍ ଲକ୍ କରିଦିଆହେଲା।
ତାର ବି କମ୍ପ୍ଲିଟ୍।
ତ ଆପଣମାନେ ଦେଖିପାରୁଥିବେ ତ ଆମର ଏବେ କାର୍ଯ୍ୟକ୍ରମ।
ତ ଦେଖିପାରୁଥିବେ ଏପଟେ ବର୍ଷା ବି ହେଉଛି, ଏପଟେ ଛୁଆମାନେ ଗାଧଉଛନ୍ତି। ଆଉ ଇଏ ତ ଶୀତରେ ବେଙ୍ଗ ଭଳିଆ ବେଙ୍ଗୁଲି ଲାନ୍ଦି ଭଳିଆ ହେଇଯାଉଛି। ମୋ କ୍ୟାମେରାରେ ବର୍ଷା ପଡ଼ିକି ପୁରା ମାନ୍ଦା ହେଇଗଲାନି। ତ ଏମାନେ କିଛି କହିବେ। ତ ବର୍ଷାରେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଏବେ ମୁଁ ବି ଗାଧେଇମି ମୋ ବର୍ଷ। ହ୍ୟାଲୋ ଗାଇସ୍, ତ ଫାଇନାଲ ତ ଆପଣମାନେ ଦେଖିପାରୁଥିବେ ତ ଆମର ଏବେ ହାର୍ବିଷ୍ଟିଂ ସରିଲା, ତ ଆମେ ଏବେ ଗାଧେଇବା ପାଇଁ ଆସିଛେ।
अभी मजा आएगा ना भिड़ू।
ସେ ପୁରା ଭିଜିକି ପୁରା ହାପି ହୋଲି। ସାର୍ ଦେଖୁଛ ଭିଡ଼ିଓ ବନଉଛି, ମୋ ମୋବାଇଲ ରହିଲା ୱାଟର ପ୍ରୁଫ ମୋବାଇଲ, ପାଣି ପଡ଼ି। ତ ଆମେ ଏବେ ଗାଧଉଛେ, ବର୍ଷା ତ ଦେଖିପାରୁଥିବେ କେ ରେଞ୍ଜରେ ପାଣି ପଡୁଛି, ଆପଣମାନେ ଦେଖିପାରୁଥିବେ, ତଥାପି ଆମେ ଗାଧଉଛେ।
ମଜା ସୋ ମଜା।
ମେରି ଜାନ। ଇଏ ଆମର ଭଲ ଛୁଆଟା, ଆଉ ଆମର ବିଜୁ ଛୁଆଟା ଭଲ, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ମୋ ମୋବାଇଲରେ ପାଣି ପଡ଼ିଲାନି, ପଶିବ କି ପଶିବନି ମୁଁ ଜାଣିନାହିଁ। ତ ତଥାପି ଆମେ ମଜା କରିବା। ଇଏ ଆଉ ଆମର ସୁକାନ୍ତ ତ ଜାଣିଛନ୍ତି, ପୁରା ଭଲ ଛୁଆ ଇଏ କହିବାକୁ ଗଲେ, ସଂସ୍କାରୀଟିଏ। ଆଉ ଏକୁ ଟିକେ ଭଲ ଝିଅ ମିଳୁ। ନା ନା, ଇଏ ଭଲ ଛୁଆ, ଭଲ ଝିଅ, ଆପଣମାନେ ସପୋର୍ଟ କରନ୍ତୁ। ଆଉ ଦେଖିପାରୁଥିବେ ଆପଣଙ୍କ ପାଇଁ କେତେ କିସ କରୁଛି, ବର୍ଷାରେ ଭିଜି ଭିଜା ଭିଜି ଭିଜା କି ବର୍ଷା ଭିଡ଼ିଓ ବନଉଛି।
ଭିଜି ବୁଝାକି।
ନାଇଁ, ଭିଜି ଭିଜା କି ବର୍ଷା।